କିଛି ଲୋକ ଫିଟ୍ ହେବା ପାଇଁ ଜିମ୍ କି ଯାଉଥିବା ବେଳେ କିଛି ଲୋକ ହିଟ୍ ହେବା ପାଇଁ ଧାରଣା ସ୍ଥଳକୁ ଯାଆନ୍ତି। ମୁଁ ଭାବୁଥିଲି ସରପଞ୍ଚ ଗାଁର କାମ କରିବେ, ଏଠି ତ ଟୁର୍ ପ୍ୟାକେଜ ଚାଲିଛି। ଆଜି ଭୁବନେଶ୍ୱର, କାଲି କେନ୍ଦ୍ରାପଡ଼ା। ମୁଁ ଭାବୁଥିଲି ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ ଚାଲିଛି, ଦେଖିଲା ବେଳକୁ ଏଠି ତ ସୁର ଝଙ୍କାର କାର୍ଯ୍ୟକ୍ରମ ଚାଲିଛି ଆଲ୍ଲା ବିଲାଙ୍କର।
बस नाम रहेगा अल्लाह का।
ନିଟ୍ ପରୀକ୍ଷା ପାଇଁ ପ୍ରିପାରେସନ ହେଇଥିବା ଛାତ୍ର ସେପଟେ ରେଜଲ୍ଟ ଶୁଣିକି ସେଲିବ୍ରେସନ କରୁଛି, ଏପଟେ ନିଟ୍ ପରୀକ୍ଷା ଠାରୁ 14 ପୁରୁଷ ଦୂରରେ ଥିବା ମଝି ଲୋକଟି ସାର୍ଟ ପ୍ୟାଣ୍ଟ ଖୋଲିବା ପାଇଁ ନାରା ନଗଉଛି। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ ପଞ୍ଚାୟତ ଠାରୁ ଇନଷ୍ଟାଗ୍ରାମରେ ଅଧିକ ଆକ୍ଟିଭ ଥିବା ଏବଂ ନିଟ୍ ପେପର ଲିକ୍ ନାମରେ ଦେଶଦ୍ରୋହ ଘଟାଉଥିବା କିଛି ମହାନ ମହାପୁରୁଷଙ୍କର ପୂଜାପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା।
चलिए शुरू करते हैं।
ସେଇ ଦଳର ଯେତେବେଳେ ରାଜ୍ୟ ସଭାପତି ହୁଅନ୍ତୁ କି ଜିଲ୍ଲା ସଭାପତି ହୁଅନ୍ତୁ କି ଅନ୍ୟାନ୍ୟ ସଦସ୍ୟ ହୁଅନ୍ତୁ, ଯେତେବେଳେ ମୋତେ ଭେଟିବାକୁ ନ ଆସୁଛନ୍ତି, ମୁଁ ଯେଉଁ କଷ୍ଟ ସହିଛି, ମୋତେ ପଚାରିବାକୁ ପଦେ ଆସୁନାହାନ୍ତି, ଭଉଣୀ କେମିତି ଅଛ, ଆଉ ସେଠି କାହିଁ ମୁଁ ସେ ଦଳରେ ରହିବି?
ଏକଦମ ଠିକ କଥା। ସେ ଦଳରେ ସିଏ କାହିଁକି ରହିବେ ଯୋଉଠି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ତାଙ୍କୁ କେହି ପଚାରୁନାହାନ୍ତି? ଏଠି ମ୍ୟାଡାମ, ତମେ ସରପଞ୍ଚ ନା ରାଜ୍ୟପାଳ?
ଇସ୍ତଫା ଆଜି ଏଠି ଦେଇଛି। ଯଦି ମୁଁ ଗୋଟେ ମହିଳା ସରପଞ୍ଚଟେ, ତାଙ୍କ ଦଳର ମହିଳାଟେ ଯଦି ନ୍ୟାୟ ନ ପାଇପାରୁଛି, ଏଠି ରାଜରାସ୍ତାରେ ପଡ଼ିକି ରହୁଛି, ସେଥିପାଇଁ ମୋ ଦଳରୁ ଆନ୍ତରିକ ଇଚ୍ଛା ନାହିଁ ମୁଁ ଏ ଦଳରେ ରହିବା ପାଇଁ।
ମଲା, ତମକୁ ବୋଧେ ଧୂପ ଦୀପ ନଗେଇକି ରଖୁଛନ୍ତି କିରେ? ଯୋଉ ଥାଳିରେ ଖାଉଛ ସେଇ ଥାଳିରେ ଛିଦ୍ର କରୁଛ, ପୁଣି କହୁଛ ମତେ କେହି ପଚାରିଲେନି। ମୋହନ ସାରେ, ଆଙ୍କୁ ଗୋଟେ ଏମଏଲ ଟିକେଟ ଦିଅ।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ବିରୋଧୀ ଦଳ କେହି ବି ମୋ ପଛରେ ନାହାନ୍ତି। ଏବେ ବି କହୁଛି, ଯେତେବେଳେ ପଞ୍ଚାୟତର ଆମେ କାର୍ଯ୍ୟ କରୁ, ସେଠି ସବୁ ଦଳର ଲୋକ ଆସନ୍ତି ଆମ ପାଖକୁ କାର୍ଯ୍ୟ କରିବା ପାଇଁ। ମୁଁ କୌଣସି ଦଳ ନ ଦେଖିକିରି ସମସ୍ତଙ୍କ ପାଇଁ କାମ କରି ଆସିଥିଲି ଏବଂ କରି ବି ଆସୁଛି। ତ
ଲାଗୁଛି ବାଇଟି ଦିଆ ହଉନି ତ ପଞ୍ଚମ ଶ୍ରେଣୀ ପିଲା ଭାଷଣ ଘୋଷିକି ଆସି।
ଚମତ୍କାର ସିଷ୍ଟମ ଆମର।
ଆଉ ମ୍ୟାଡାମ, ଆପଣ ଯୋଉ କହିଲେ ସମସ୍ତଙ୍କ ପାଇଁ କାମ କରିବେ, କେତେବେଳେ କାମଟା କରିବେ? 5 ବର୍ଷ ବିତିଗଲା ପରେ।
ଯଦି ଗୋଟେ ମହିଳା ସରପଞ୍ଚଟେ, ତାଙ୍କର ଦଳର କର୍ମୀଟେ ଯଦି ଆଜି ହଇରାଣ ହେଉଛି, ହତାଦର ହେଉଛି, ରାଜରାସ୍ତାରେ 6 ଦିନ ହେଲାଣି ଭୋକ ଉପାସରେ ପଡ଼ିକି ରହୁଛି।
ଆହ ମ୍ୟାଡାମ, 6 ଦିନ ହେଲା ଖାଇନାହାନ୍ତି। ଆଉ ଏଇଠି ମୋହନ ସାରେ, ମ୍ୟାଡାମଙ୍କ ପାଇଁ ମିଲ୍ ଗୋଟେ ପଠାଅ, ପଖାଳ ଆଉ ଲୁଣି ଶୁଖୁଆ।
मतलब वो अलग ही लेवल का बंदा था।
ମ୍ୟାଡାମ 1.5 ଲକ୍ଷ ଟଙ୍କାର ଆଇଫୋନ ଧରି ପାରୁଛନ୍ତି, କିନ୍ତୁ 6 ଦିନ ହେଲା ଖାଇବାକୁ ପାଉନାହାନ୍ତି, ଉପାସ ଅଛନ୍ତି। ମ୍ୟାଡାମ, ହାର୍ଡ ହେଇଯାଉଛି, ପାଣି ମିଶା 1.5 ଚାମଚ।
3 ଦିନ ନୁହଁ, ଦରକାର ପଡ଼ିଲେ ମାସେ ବସିବାକୁ ହେଲେ ମୁଁ ମାସେ ବସିବି ଅନଶନରେ। ମତେ ଯେ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ, ପଛେ ମୋ ଜୀବନ ଚାଲି ନ ଯାଉ।
ଏଗୁଡାକ ଅନ୍ୟାୟ, ମ୍ୟାଡାମକୁ ନ୍ୟାୟ ଦରକାର। ବିଡିଓକୁ ଖରାପ ବ୍ୟବହାର ଦେଖେଇ ପାରିବେ, ପୋଲିସକୁ କାମୁଡି ପାରିବେ, ଏମଏଲଙ୍କ ନାଁରେ ମିଥ୍ୟା ଆଲିଗେସନ ମଧ୍ୟ ଆଣିପାରିବେ। ଏତେ ସବୁ କଲା ପରେ ବି ମ୍ୟାଡାମକୁ ଦଳଠାରୁ ନ୍ୟାୟ ଦରକାର। ମ୍ୟାଡାମ, ନମସ୍କାର।
ମୁଁ ଏଠି ଏମିତି ତଳୁଆ ନମସ୍କାର।
ବାହାଘର ଠିକ ହେଇଯାଇଥିଲା, କିନ୍ତୁ ସରପଞ୍ଚ ହେଲେ ବୋଲି ବାହାଘର ଭାଙ୍ଗିଦେଲେ।
ଭାଙ୍ଗିଦେବା କଥା ନାହିଁ, ଲୋକଙ୍କୁ ଯୋଉ ଆଶା ଭରସା ଦେଇଥିଲି ମୁଁ, କାରଣ ମୁଁ କହିଥିଲି କି ଯେପର୍ଯ୍ୟନ୍ତ ମୁଁ ସରପଞ୍ଚ ଅଛି ସେ ପର୍ଯ୍ୟନ୍ତ ମୁଁ ମ୍ୟାରେଜ କରିବିନି, କାରଣ ଲୋକମାନେ ଖରାପ ଭାବିବେ ଆମେ ଝିଅଟାକୁ ଭୋଟ ଦଉ ଦଉ ବାହା ହେଇ ପଳେଇଲା।
ମ୍ୟାଡାମ 5 ବର୍ଷ ଲୋକଙ୍କୁ ସେବା କରିବା ପାଇଁ ବାହା ହେବାକୁ ସମୟ ହେଲାନି, କିନ୍ତୁ ବର୍ଷର 6 ମାସ ଆନ୍ଦୋଳନ କରିବାକୁ ସମୟ ହେଉଛି। ମ୍ୟାଡାମ, ତମେ ସରପଞ୍ଚ ନୁହଁ, ରାଷ୍ଟ୍ରପତି ହେବା କଥା।
ବାଳ ନା।
କଣ ଲାଗୁଛି, ଏ ସରକାରର ନିଦ ଭାଙ୍ଗିବ ତ?
ଯଦି ନିଦ ନ ଭାଙ୍ଗୁଛି, ତାହେଲେ ସାରା ଓଡ଼ିଶାବାସୀ ନିଦ ଭଙ୍ଗେଇ ଦିଅନ୍ତୁ।
ହଁ, ଆମର ଆଉ କଣ କାମ ଅଛି କି? ତମେ ଆଗାମୀ ଇଲେକ୍ସନରେ ଜିଲ୍ଲା ପରିଷଦ ଟିକେଟ ପାଇବା ପାଇଁ ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଆନ୍ଦୋଳନ କରିବ, ଆମେ ଆସିକି ତମକୁ ସାହାଯ୍ୟ କରିବୁ। ମ୍ୟାଡାମ, ତମର ଟିକେ କଂଗ୍ରେସିଆ ଗୁଣ ରହୁଛି। ଆଜ୍ଞା, ଇଏ ତ ଗଲା ଓଡ଼ିଶା ନମୁନା, ଦିଲ୍ଲୀ ନମୁନାକୁ ଟିକେ ଦେଖନ୍ତୁ।
मोदी जी खुद पढ़े लिखे हैं क्या? उन्हें परीक्षा का पी नहीं आता होगा, एजुकेशन का ई नहीं आता होगा और बकवास करने के लिए आ जाते हैं।
बुरा ना माने, बट क्या आपको नीट का एग्जाम फुल फॉर्म पता है आपको? क्योंकि आप भी यहाँ पे आए हो नीट का मुद्दा उठाने के लिए, क्या आप
नेशनल एलिजिबल करके कुछ फुल फॉर्म है।
हाँ।
ठीक है, फुल लाइक अभी मैंने याद की थी बट भूल गई, वो बात अलग है, ठीक है।
ओके, वो भी छोड़ते हैं। जैसे कि आप कौन से बोर्ड से पढ़ती हैं यहाँ पे?
CBSE board.
आपको सीबीएसई का फुल फॉर्म पता है?
चलिए ठीक है, वो भी मैंने मान लिया। जैसे कि आपको नहीं पता है, लेकिन इसका मतलब ये तो नहीं है कि हम कहेंगे कि नहीं, आपको पता नहीं है तो आप छात्र नहीं हो, है ना?
Yes, exactly.
ଆଜା କେଟିଲ ନା ଚାହା କେଟିଲ? ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ଛାତ୍ରଛାତ୍ରୀ ଆନ୍ଦୋଳନ କରିବାର ଥିଲା, କିନ୍ତୁ ଆନ୍ଦୋଳନ କରୁଛନ୍ତି ସେଇମାନେ ଯାହାର 14 ପୁରୁଷକୁ ନିଟ୍ କଣ ଜଣା ନାହିଁ।
मेरा लिंग मेरी मर्जी, तो मेरा जेंडर मेरी मर्जी, तो मेरे कपड़े मेरी मर्जी।
ସିଜେପି ମଞ୍ଚରେ ନାରା କଣ ଦିଆଯାଉଛି ନା ମେରି କପଡ଼ା ମେରି ମର୍ଜି। ଆରେ ମଝି ଗୋଡ଼ ବିହୀନ ମଣିଷ, ତମ କପଡ଼ା ପିନ୍ଧିବାକୁ ନେଇକି ଯଦି ତମକୁ ଏତେ ଅସୁବିଧା ହଉଛି, ପିନ୍ଧୁଛ କାହିଁକି? ନଙ୍ଗଳା ହେଇଯାଅ।
बड़ा हरामी हो बेटा।
बेचारों ने ये तो कह दिया कि भारत हमारी माता है, पर ये बाप ढूंढ रहे हैं, अब ये बाप ढूंढ रहे हैं।
ଭଦ୍ର ମହିଳା ସାରା ଦେଶବାସୀ କହୁଛନ୍ତି ଭାରତ ତମ ମା, ବାପା କିଏ? ଆରେ ଚାଇନା ଏଜେଣ୍ଟ ପାକ କୁତି, ଆମ ବାପା କଥା ଛାଡ଼, ତମ ବାପାକୁ ଥରେ ଦେଖ।
पूरी दुनिया का ये मानना है कि हमने कश्मीर को इलीगली ऑक्यूपाई करके रखा है।
और हम सब जानते हैं कि दुनिया भर में ये माना जाता है कि India is illegally occupying Kashmir.
ମହିୟସୀ ନାରୀଙ୍କ ହିସାବରେ କାଶ୍ମୀରଟା ହେଉଛି ପାକିସ୍ତାନର ଅଭିନ୍ନ ଅଙ୍ଗ, ଯୋଉଟା ଭାରତ ଇଲିଗାଲି ଭାବରେ ମାଡ଼ି ବସିଛି। ମ୍ୟାଡାମ, ତମ ହିସାବରେ କାଶ୍ମୀରଟା ସିନା ପାକିସ୍ତାନର, କିନ୍ତୁ ଆମ ହିସାବରେ ପାକିସ୍ତାନଟା ହେଉଛି ଭାରତର, ଯୋଉଟା ତମ ବୋଉ ନେଇକି ଯାଇଥିଲେ ମୁହଁ ଦେଖାରେ।
अरे बाप रे, ये तो धोती खोल रहा है।
तुम मार दो, तुम मुझे जान से मार दो, जान से मार दो, मैं तब भी नहीं, तब नहीं कहूंगा प्रेमानंद को महाराज।
ଆଜ୍ଞା, ଇଏ ବି ଜଣେ ସିଜେପି ପ୍ରୋଟେଷ୍ଟର ମୁଖ୍ୟ ସୂତ୍ରଧର। ଆଙ୍କ ହିସାବରେ ପ୍ରେମାନନ୍ଦ ମହାରାଜକୁ ପ୍ରେମାନନ୍ଦ ଡାକ। ଭାଇ, ସିଏ ତ ସାଙ୍ଗ ନା ସଇ? ସାଙ୍ଗମାନେ, ଜଷ୍ଟ ଟିକେ ଚିନ୍ତା କରନ୍ତୁ, ମାନେ ଆନ୍ଦୋଳନଟା ହେଲା କୋଉଥିପାଇଁ ନା ନିଟ୍ ପେପର ଲିକ୍ ପାଇଁ। ତେଣୁ ତାଙ୍କ ମୁଖ୍ୟ ଭୂମିକା ହେଉଛି କ'ଣ ବା ମୁଖ୍ୟ କର୍ତ୍ତବ୍ୟ ହେଉଛି ନିଟ୍ ପେପରକୁ ନେଇକି ସେ XYZ ଯାହାଠୁ ରେଜିଗ୍ନେସନ ମାଗନ୍ତୁ, ସେ ମାନେ ଏଜୁକେସନ ମିନିଷ୍ଟର ଠାରୁ ରେଜିଗ୍ନେସନ ମାଗନ୍ତୁ, ଠିକ୍ ଅଛି, ଏକଦମ ଠିକ୍, ମୁଁ ମଧ୍ୟ ସେଇଟାକୁ ସପୋର୍ଟ କରେ। କିନ୍ତୁ ସେଇ ମଞ୍ଚରେ ନାରା କ'ଣ ଦିଆଯାଉଛି ନା ଦେଶ ବିରୋଧରେ। ସେଇ ମଞ୍ଚରେ ନାରା କ'ଣ ଦିଆଯାଉଛି? ଆଲ୍ଲା ମେରି ଆଲ୍ଲା, ହିନ୍ଦୁମାନଙ୍କ ବିରୋଧରେ। ସବୁଠାରୁ ବଡ଼ କଥା ହେଉଛି ଏହି ଆନ୍ଦୋଳନରେ ଯୋଗ ଦେଇଥିବା ସୋ କଲ୍ଡ ସାଇଣ୍ଟିଷ୍ଟ ସୋନମ ୱାଙ୍ଗଚୁକ, ଯାହାକୁ ଆପଣମାନେ ସାଇଣ୍ଟିଷ୍ଟ ଭାବୁଛନ୍ତି, ସେ ଆକ୍ଚୁଆଲି ଆଜ୍ଞା ସାଇଣ୍ଟିଷ୍ଟ ନୁହନ୍ତି, ସେ ଜଣେ ବିଟେକ୍ ଇଞ୍ଜିନିୟର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜ୍ଞା, ସୋନମ ୱାଙ୍ଗଚୁକଙ୍କର ଗୋଟେ NGO ରହିଛି, ଯେଉଁଥିରେ ହେଭି ଫଣ୍ଡେଡ୍ ହେଇଥାଏ ଚାଇନା ଆଉ ପାକିସ୍ତାନ ଠାରୁ। 2014 ଯାଏଁ ସୋନମ ୱାଙ୍ଗଚୁକ ଆମର କୌଣସି ବି ଆନ୍ଦୋଳନ କରୁନଥିଲେ, କାରଣ ବାପା ତାଙ୍କ କଂଗ୍ରେସର ଆଗଧାଡ଼ିର ଜଣେ ନେତା ଥିଲେ। ତେଣୁ ତାଙ୍କ ପୁଅକୁ ବାହାରୁ ଯେତେ ବି ଯାହା ଫଣ୍ଡିଂ ହେଉଥିଲା ସବୁ ମାଫ ଥିଲା। କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପରେ NGO ଉପରେ ରେଡ୍ ପଡ଼ିଥିଲା ଏବଂ ତାଙ୍କୁ ତଥ୍ୟ ମଗାଯାଇଥିଲା ଯେ ଏଇ ଯେଉଁ ପଇସା ସବୁ ଆସୁ ଚାଇନା ଆଉ ପାକିସ୍ତାନରୁ, ଏସବୁ ପଇସା କୋଉ କାର୍ଯ୍ୟରେ ଲାଗୁଛି। ସୋନମ ୱାଙ୍ଗଚୁକ ବାବୁ ଆମର କୌଣସି ଭାବରେ ସଠିକ ରୂପରେ ତଥ୍ୟ ଦେଇନଥିଲେ, ଯାହାଦ୍ୱାରା ସେ ଜେଲ୍ ଯାଇଥିଲେ NS ଲାଗିକି ଦେଶଦ୍ରୋହୀ ଦଫାରେ। ଆପଣ ଆସୁଛନ୍ତି ତାକୁ ସପୋର୍ଟ କରିବାକୁ, ଲଜ୍ଜା ଲାଗୁନି? ମାନଙ୍କ ହିସାବରେ କ'ଣ ଇଏ ମହାପୁରୁଷ? ଆଜ୍ଞା, ଇଏ ମହାପୁରୁଷ ନୁହଁ, ମହାଚୁତିଆ। ବିଦେଶୀ ଧନ ଆଣିକି ଦେଶର ଅସ୍ଥିରତା ଖେଳେଇବା ଆଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ସୋନମ ୱାଙ୍ଗଚୁକ କୌଣସି ସାଇଣ୍ଟିଷ୍ଟ ନୁହନ୍ତି। ଆପଣ ରିସର୍ଚ୍ଚ କରିପାରନ୍ତି, ଗୁଗୁଲରେ କରିପାରନ୍ତି, ଚାଟ୍ ଜିପିଟିରେ କରିପାରନ୍ତି, XYZ ସବୁ ପ୍ରକାର ତଥ୍ୟ ବି ମୁଁ ରଖିଦେଉଛି, ଆପଣମାନେ ଦେଖିପାରନ୍ତି। ତ ସାଙ୍ଗମାନେ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ID ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.